ଶାସ୍ତ୍ରୀ ନଗରରେ ଆମର ସବୁ ବର୍ଷ 4 ଦିନ ପ୍ରୋଗ୍ରାମ ହୁଏ। ଏଥରକ 5 ଦିନ ଆମେ ପ୍ରୋଗ୍ରାମ ରଖିଛୁ। ଆଉ ଏଇ ପ୍ରୋଗ୍ରାମରେ ଆମର ପ୍ରଥମ ଦିନ ଭଜନ ଅଛି, ଦ୍ୱିତୀୟ ଦିନ ଆଧୁନିକ ଏବଂ ଭଜନ ଅଛି, ତୃତୀୟ ଦିନ ଅଛି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଚତୁର୍ଥ ଦିନ ଅଛି ଆମର ଭଜନ ମହାକାଳପଡ଼ା, ପଞ୍ଚମ ଦିନ ଅଛି ଆମର ମେଲୋଡ଼ି। ଆଉ ଆମ ଶାସ୍ତ୍ରୀ ନଗର ଭାଇମାନଙ୍କ ସହଯୋଗ ପାଇଁ ଏବଂ ବଡ଼ ଭାଇମାନେ ସବୁ ମିଶିକି ଆସିଛନ୍ତି, ସହଯୋଗ କରୁଛନ୍ତି। ତେଣୁ ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ, ଯେମିତି ବରଗଡ଼, ବମିଖାଲ, ପଟିଆ ଯେମିତି କରୁଛନ୍ତି ବଡ଼ ଆକାରରେ, ଆମେ ସେମିତି ତାଙ୍କ ଭଳିଆ ଚେଷ୍ଟା କରୁଛୁ କରିବାକୁ। ଆମର ବଜେଟ୍ 20 ଲକ୍ଷ ଅଛି। 20 ଲକ୍ଷ। ତା ଦେହରେ ଟେଣ୍ଟ ଅଛି, ଲାଇଟ୍ ଅଛି, ସାଉଣ୍ଡ ଅଛି, ଆପଣ ଖାଇବା ପିଇବା ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି। ଏଇସବୁ ପ୍ରୋଗ୍ରାମ ପାଇଁ ଆମ 20 ଲକ୍ଷ ବଜେଟ୍ ହେଇଛି। ଏ ବର୍ଷ ମହାବୀର ଆହୁରି ଭଲ ଆକାରରେ ହେଉଛି। ମହାବୀରଙ୍କର ପଞ୍ଚମୁଖୀ ହନୁମାନ ଆମର ଏ ବର୍ଷ। ଆମର ଆର ବର୍ଷ କଲିକତା ଓଲ୍ଡ ଟାଉନରୁ ଲୋକ କରିଥିଲେ କାରିଗର, ଏଥର କଲିକତାରୁ କାରିଗର ଆସିଛନ୍ତି। ସେଇ କାରିଗର କିନ୍ତୁ କଲିକତାରୁ ଆଣିକି କରିଛନ୍ତି।
ଯାତ୍ରୀ ତ ଏଇଟା ଆଜ୍ଞା ବହୁତ ଆସିବେ, ଭିଡ଼ ରହିବ।
ହଁ।
କିନ୍ତୁ ଭିନ୍ନକ୍ଷମ ବିକଳାଙ୍ଗ ଯୋଉ ଅଛନ୍ତି, ତାଙ୍କ ପ୍ରତି କ'ଣ ବ୍ୟବସ୍ଥା କରାଯାଇଛି?
ଭିନ୍ନକ୍ଷମ ବିକଳାଙ୍ଗ ଯେଉଁମାନେ ଆସିବେ, ତାଙ୍କୁ ନବା ପାଇଁ ଆମର ଭଲେଣ୍ଟିୟର ମାନେ ଅଛନ୍ତି। କେମିତି ନେବେ, କେମିତି ଆଣିକି ଛାଡ଼ିବେ, ସେ ବ୍ୟବସ୍ଥା କରାଯାଏ।
ସବୁ ବର୍ଷ ପରି ଆମେ ଏଥର ମଧ୍ୟ ପଞ୍ଚମୁଖୀ ହନୁମାନ କରୁଛୁ, ଯେଉଁଟାକି ବହୁତ ଭଲ ଆକାରରେ ଆଡ଼ମ୍ବରର ସହିତ କରୁଛୁ। ଆଉ ଏଥର ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଥର ଆମର 250 ଜଣ ଭଲ୍ୟୁଣ୍ଟର ଏଥର ଆମର ମେମ୍ବର ଆକାରରେ ଅଛନ୍ତି, ଯେଉଁମାନେ ଆପଣ ଯେମିତି କହିଲେ କି ଯେଉଁମାନେ ସମସ୍ତ ମାନେ ବିକଳାଙ୍ଗଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ କେମିତି ବ୍ୟବସ୍ଥା ହେଇପାରିବ, ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ମେନ୍ ସମସ୍ୟା ରହୁଛି ଆମର ଭିଡ଼। ପୂଜା ସମୟରେ ବହୁତ ଭିଡ଼ ଆମେ ଦେଖୁଛୁ, ଯେଉଁଟାକି ଆର ବର୍ଷ ଆମେ ଦେଖିଥିଲୁ। ସେଥିପାଇଁ ଆମର ଭଲ୍ୟୁଣ୍ଟର ଭାଇମାନଙ୍କୁ ସଜାଗ କରାଯାଇଛି। ସମସ୍ତଙ୍କୁ, ପୁରୁଷ, ମହିଳା ଆଉ ଯେଉଁଗୁଡ଼େ ବିକଳାଙ୍ଗ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଠିକ୍ ଠିକ୍ ବାଟରେ ରଖିକି ସେମିତି ପୂଜା ମଣ୍ଡପକୁ ସମସ୍ତେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଭଗବାନଙ୍କୁ ଦର୍ଶନ କରିପାରିବେ ତା।